ନମସ୍କାର ଦର୍ଶକ, ସୁନ୍ଦରଗଡ଼ ଜିଲ୍ଲାର ମୃତ୍ୟୁବରଣ କରିଥିବା ଅଙ୍ଗନବାଡ଼ି କର୍ମୀ ମେରି ଲୁଜାଲିଆ ଟୋପୋ କଥା ଆପଣମାନେ ଜାଣିଥିବେ। ତେବେ ଗତ ମାସ ବା ଖରାଦିନରେ OCBC survey ସମୟରେ ମୃତ୍ୟୁବରଣ କରିଥିଲେ ଏହି ଅଙ୍ଗନବାଡ଼ି କର୍ମୀ। ତେବେ ଏପର୍ଯ୍ୟନ୍ତ ତାଙ୍କ ଝିଅଙ୍କୁ ଚାକିରି ବା କୌଣସି ସୁବିଧା ନ ମିଳିଥିବାରୁ ବର୍ତ୍ତମାନ ଗ୍ରାମବାସୀ ବସି ଏକ ମିଟିଂ ବା ଏକ ବୈଠକ କରିଥିଲେ ଏବଂ ତାପରେ କ'ଣ ହେଇଥିଲା ସବୁ ଏ ବୈଠକ ପରେ ଆସନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସ ବା କ'ଣ ସୁବିଧା ପାଇଛନ୍ତି ସେଇ ଅଙ୍ଗନବାଡ଼ି ଦିଦି କର୍ମୀଙ୍କର ଘର ଲୋକ, ସମ୍ପୂର୍ଣ୍ଣ ଅପଡ଼େଟ୍ସ ଜାଣିବା ଭିଡ଼ିଓରେ। ତେଣୁ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ବା ସହାୟିକା ବା ମା ମାଉସୀ ଭଉଣୀମାନେ ଭିଡ଼ିଓ ଦେଖୁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ଏମିତି ଅଲ୍ ଓଡ଼ିଶା ବା ଅଙ୍ଗନବାଡ଼ିର ଟିକିନିଖି ଖବର ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଗତ ମାସ OCBC survey ସମୟରେ ଏହି ଦିଦିଙ୍କର ମୃତ୍ୟୁ ହୋଇଥିଲା। ତେବେ ବର୍ତ୍ତମାନ ତାଙ୍କ ଗାଁର ସମସ୍ତ ଲୋକମାନେ ବସି ବୈଠକ ବା ମିଟିଂ କରିଛନ୍ତି। ତେବେ ଆଜି ଲେଟର୍ ନେଇକି ଜିଲ୍ଲା କଲେକ୍ଟର ଅଫିସରେ ଆସିଥିଲେ ଗ୍ରାମବାସୀ। ତାଙ୍କର ଗ୍ରାମବାସୀ ସହିତ ତାଙ୍କ ଅଙ୍ଗନବାଡ଼ି ଦିଦିମାନେ ମଧ୍ୟ ସେଠାରେ ପହଞ୍ଚିଥିଲେ। ତେବେ ତାଙ୍କର ଦାବି ଥିଲା ଯେ ମୃତ୍ୟୁବରଣ କରିଥିବା ଦିଦିଙ୍କ ଝିଅଙ୍କୁ ଏହି ଚାକିରି ମିଳୁ, କାରଣ ତାଙ୍କ ଗାଁ ଲୋକ ବସି ମଧ୍ୟ ସମାଧାନ କରିଥିଲେ ଯେ ତାଙ୍କ ଘରେ ତାଙ୍କ ବାପା ପାରାଲିସ୍ ପେସେଣ୍ଟ, ଚାଲିପାରୁନାହାନ୍ତି ଏବଂ ଭାଇ ଦିବ୍ୟାଙ୍ଗ ଅଟନ୍ତି। ତେଣୁ ତାଙ୍କ ଗାଁ ଲୋକ ଫାଇନାଲ୍ କରିଥିଲେ ଯେ ତାଙ୍କ ମାଆଙ୍କ ବଦଳରେ ତାଙ୍କ ଝିଅକୁ ଚାକିରି ଦିଆଯାଉ, ଯାହାଫଳରେ ତାଙ୍କ ପରିବାର ଭରଣ ପୋଷଣ କରିପାରିବେ ଏହି ଝିଅ ଜଣକ। ତେବେ ଦର୍ଶନ୍ତୁ, ତାଙ୍କ ଗ୍ରାମବାସୀଙ୍କର ଏହି କାମକୁ ନେଇ ବର୍ତ୍ତମାନ ସାରା ଓଡ଼ିଶାରେ ବେଶ ଚର୍ଚ୍ଚା ରହୁଛି ତାଙ୍କ ଗାଁ ଲୋକଙ୍କୁ ଏବଂ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ଜଣାଉଛନ୍ତି ଓଡ଼ିଶାବାସୀ। ତେବେ ବର୍ତ୍ତମାନ ଜିଲ୍ଲା କଲେକ୍ଟର ଅଫିସରେ ମଧ୍ୟ ଲେଟର ଦେବା ସହିତ ଅଫିସ DSWରେ ମଧ୍ୟ ଲେଟର ଦେଇଛନ୍ତି ଗ୍ରାମବାସୀ ଏବଂ ଓଡ଼ିଶାର ଅଙ୍ଗନବାଡ଼ି କର୍ମୀ କିଛି ଦିଦିମାନେ। ତେବେ ଯାହା ଗୋଟିଏ ବଡ଼ ଅପଡ଼େଟ୍ସ ଆସିଥିଲା ଏବଂ ତାଙ୍କର ସାହାଯ୍ୟର ହାତ ବଢ଼ାଇଛନ୍ତି ଗ୍ରାମବାସୀ ବୃନ୍ଦ। ତେବେ ଦର୍ଶନ୍ତୁ, ଆପଣଙ୍କର କ'ଣ ରହିଛି ମତାମତ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।